ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ସମସ୍ତେ ହିଁ ଏନ୍ଜୟ କରନ୍ତୁ ଦୁର୍ଗା ପୂଜା। ଆଉ ମୁଁ ବି ଆସିଛି ଆମ ଗାଁକୁ ଏନ୍ଜୟ କରିବାକୁ ଦୁର୍ଗା ପୂଜାକୁ। ଏଇ ଟିକେ ବୁଲିବାକୁ ପଳେଇ ଆସିଲି ପୁଅ ଖୋଜିବାକୁ। ପୁଅ ତାର ବସିଛି ଭାଇ, କେତେ ଖୋଜି ସାରିଲେଣି, ସେ ତାର ଏଇଠି ଆସି ବସିଛି। ଦେଖିଲା ଆ ପଳିଆ ବାବା, ମଶା କାମୁଡୁନି? ମଶା କାମୁଡୁଛି। ଆଜି ଦେଖନ୍ତୁ, ଆମେ ସମସ୍ତେ ମିଶିକି ପୁରା ଖାଇଛୁ ପଖାଳ। ଆଉ କେମିତି ଲାଗୁଛି, ପୁରା ପୁରା ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ, ଆଉ ଭଲ ହିଁ ଲାଗିବ ଭାବୁଛି। ଆଉ ଯଦି ଭଲ ଲାଗେ, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ ମୋ ଭିଡ଼ିଓ। କ'ଣ ଖାଉଛ କି ସକାଳୁ ସକାଳୁ? ଏ ପାଣି ବୋଟଲ ସବୁ ଥୁଆ ହେଇଛି ଏଠି, ଆଇଟମ ସବୁ ଥୁଆ ହେଇଗଲା, ଏବେ ଖାଇବା ଆରମ୍ଭ ହବ। ବାବାଟା ଖାଇବୁ କି ପଖାଳ?
ମୁଁ ଖାଇବା ଏବେ ଆରମ୍ଭ କରିଦେ।
କ'ଣ ସବୁ ଅଛି?
ଆଳୁ ବାଇଗଣ।
ଆଳୁ ଚଟଣି, ଏଠି ସାଲଡ ଅଛି, ଶାଗ ଭଜା। ଏଠି ବାବାରେ ବଢିଆ ଜିନିଷ, ଆମ୍ବୁଲ ନା। ଏଇଠି ବଢିଆ ଆସିଗଲା ଛେଚିବାକୁ ବଢିକି। ଏଇ ଏନି ଏନି।
ଏ ପଖାଳ ଭାତ ଏଇରେ ହେ ପଖାଳ ଭାତ କେତେ ମଜା! ହଁ, ପଖାଳ ଖାଇବା କଣ ବଢିଆ ମଜା ଲାଗୁଛି। ହଁ, ଏ ପଖାଳ ଭାତ ଉଡ଼ି କେତେ ଉଡ଼ି କେତେ ମଜା। ହେ ପଖାଳ ଭାତ ଉଡ଼ି କେତେ ଲାଗୁଛି, ଉଡ଼ି ଗୁଦା। ଏରେ ପଖାଳ, ଏପଟୁ ପଖାଳ, କେତେ ପଖାଳ ସବୁରେ।
ପଖାଳ ଫିଷ୍ଟି ହଉଛି, ସମସ୍ତେ ବସି ଖାଉଛୁ, ବୋଉ, ଭାଉଜ, ଝିଅ ସମସ୍ତେ।
ବୋଉ, ଭାଉଜ, ଝିଅ।
କାଲି ଦୁର୍ଗାଷ୍ଟମୀ ଗଲା ଉପାସ, ସେଥିପାଇଁ ଆଜି ସମସ୍ତେ ବସିକି ଏଠି ପଖାଳ ଖାଉଛୁ। ରହ ରହ ଟିକେ। ଦେଖୁଛ।
ପଖାଳ କେହି ଟିକେ।
ନା, ତେଲ ପା ଗଲା, ତେଲ ଟିକେ ନ ପକେଇଲେ ବାସିବ କେମିତି? ମୁଁ ଖାଇନା ପା, ମୁଁ ତାର ପକେଇବି। କାକୁଡି ହଉଛି।
ମଟନ ଖାଇ ଭାଇ କିଏ ଦବ ତତେ? ମଟନ ଖାଇବି ନା, ମଟନ 11 ଦିନ ଖାଇବି, 11 ଦିନ ମଟନ ଖାଇବି। ଜୋଇଁ ସବୁ ବସି ଶୁଣୁଛି, କିଛି କହୁନି ଦେଖ ନା ମାଉସୀ।
ଏଇ ଭାଉଜ।
କଣ?
ନା, କିଛି ନା।
ଭିଡିଓ କାଇଁ କରୁଛ?
ହଁ, ଖାଇବାକୁ ଡାକିଛୁ, ଭିଡିଓ କରିବ।
ଆଉ କହୁନା, ଆଉ କଥା ହଉନା।
ନା, ଆଉ ଝଗଡା ମୁଁ
ଏମିତିକା ମୁହୂର୍ତ୍ତ ଆଉ ମିଳିବ କେବେ?
ସେଇଆ।
ଏ ଗୋଟେ ଏ ଗୋଟେ ମାନେ ଏଟା ଗୋଟେ ମେମୋରେବଲ।
ଆରେ।
ଖାଇବା ପାଇଁ ସାଙ୍ଗରେ ବସିଥିଲେ କାହିଁ ଭିଡିଓ କରିବ?
ଭିଡିଓଟା କଲେ ସେଇଟା ମେମୋରି ହେଇକି ରହିବ, ଆଉ ଏ ମୁହୂର୍ତ୍ତ ନଥିବ, ଭିଡିଓଟା ଥିବ, ଦେଖୁଥିବା ବସି।
ମତେ ଦେଖିବ, ମୁଁ ଖାଉଛି ବହୁତ।
ଏଲୋ କେତେ
କାଇଁ ଗୋଟେ
ଏକଜୋଟ ହେଇ ଖାଉଛନ୍ତି।
ଖାଲି ସେଠି ସବୁ ଜାଗା ଧରୁନି, ଆଣ। ଏଠି ଘୁଞ୍ଚ।
କଣ ସବୁ ହଉଛି ରେ ବିଧାତା?
ଶୀତ ଦିନ ଥଣ୍ଡା ହବ, ଏ ପକେଇ ବସିବ।
ସେ କଣ ବାଜା ବଜେଇବ ଟିକେ ଦିଏ ତାକୁ। କଣ ବାଜା ସେ ବଜେଇବ ଟିକେ।
ରହ, ସେଟା ଦେଖିବା କାଟି। ରହ ଟିକେ।
ଓହୋ, ସିଏ ପୁରା ବ୍ୟସ୍ତ। ଇଲୋ ଇଲୋ, ପଡିଛୁ ପଡିଯିବୁ। ମାଡ଼ଗୋଳ, ପୁରା ମାଡ଼ଗୋଳ ଲାଗି ଯାଉଛନ୍ତି।